ଫିଲ୍ମ କେବେ ଆସୁଛି ଫିଲ୍ମଟି?
1st August.
Promotion mobile promotion ଚାଲିଲା ନା ଚାଲିଛି? ଚାଲିଛି ନା ଏବେ ଆଉ ନାହିଁ, ଆଉ 7 ତାରିଖ ବନ୍ଦ କରିଦିଅ ବର୍ତ୍ତମାନ। ତମେ ବି ଯାଉଛ ନାଇଁ?
ନାଇଁ ସାର୍, ମୋର
ଏ ତମେ ଯୋଉ ଯାଉଛ ଗୋଟେ ଓପୋ ଫୋପୋ ନା କଣ?
ଏଣ୍ଡୋର୍ସମେଣ୍ଟ।
ଆଚ୍ଛା, ଆଜି ମୁଁ ସେ ଡୋରିଆ ସହିତ, ଡୋରିଆ ଆକ୍ଚୁଆଲି ଇନଫ୍ୟାକ୍ଟ ଡୋରିଆ ଜାଣନ୍ତି କି ଡୋରିଆ?
ହୋଷ୍ଟ।
ସେ ମୋତେ ଆକ୍ଚୁଆଲି ଫୋନ୍ କରିଥିଲା, କହିଲା, ସାର୍, ଆମେ ଗୋଟେ ରାଉଣ୍ଡ ଟେବୁଲ୍ କରିବା। ବୋଲେ ଏବେ ସମୟ ନାହିଁ। ତ ମୁଁ ଆଜି କହିଛି, ମୁଁ ଯଦି ସେ ଆସିବ ଆମେ ଗୋଟେ କରିଦେବା, କ୍ରୋମାରେ ଆମେ କରିଦେବା, ଆମେ ଡିସ୍କସନ୍ କରିଦେବା। ସେ ଭଲ କ'ଣ କଥାଟା ଆଦାୟ କରିପାରେ ସେ ବିଷୟରେ। ଆଉ ଦେଖନ୍ତୁ, ମୁଁ ଯାହା ବି କରେ, ମୁଁ ଆଉ ହିଟ୍ ଫ୍ଲପ୍ କଥା କେବେ ବି ଚିନ୍ତା କରି କରେନି। ମୁଁ ଯୋଉଟା ବେଷ୍ଟ ଦେବା ପାଇଁ ଚେଷ୍ଟା କରେ, ଯାହା ବି ଆମେ ଗୋଟେ ସିଲେକ୍ଟ କରୁ। ମୁଁ ଯଦି ମୋର କ୍ୟାରିୟର 40 ବର୍ଷ ତଳୁ ବି କହିବି, ଯେତେବେଳେ ଗୀତ ବି ଆମେ ଆରମ୍ଭ କଲୁ କରିବା, ଆମେ ଆକ୍ଚୁଆଲି କ'ଣ ହବ କ'ଣ ନାହିଁ ଆମେ ଜାଣିବୁ। ହଁ, ଠିକ୍ ଅଛି, ଆମକୁ ଭଲ ଲାଗିଲା, ଆମେ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ, ପରାମର୍ଶ କଲୁ, ତାଙ୍କୁ ଭଲ ଲାଗିଲା, ଆମେ ଆଗେଇଲୁ ତିଆରି କରିବା। ଆଉ ଆଗେଇଲୁ ଯେ ପୁରା ଫୁଲ୍ ହାର୍ଟ ଦେଇକି ଆମେ କରୁ ଆଉ ପୁରା ଟିମ୍ ୱାର୍କ କରୁ ଆମେ। ଆଉ ଏଇ ସିନେମା ବିଷୟରେ ମୁଁ କହିବି ଯେ ଆମେ ବହୁତ ଦିନ ପରେ ଆସୁଛୁ, ପ୍ରାୟ 7-8 ବର୍ଷ ପରେ। ଆଉ ବର୍ତ୍ତମାନ ତ ସିନେମାର ଗତି ବଦଳି ଯାଇଛି, ଚଏସ୍ ବଦଳି ଯାଇଛି, ନୂଆ ଜେନେରେସନ୍ ପଳେଇ ଆସିଛନ୍ତି। ସେସବୁ ଲକ୍ଷ୍ୟ ରଖିକି ଆମେ କରିଛୁ। ଆଉ ପର୍ଟିକୁଲାର ମୁଁ କହିବି, ଯୋଉ ଜନରଟା ଆମେ ଡିସାଇଡ୍ କଲୁ, ଏଇଟା ଗୋଟେ love story, musical love story. Definitely ମ୍ୟୁଜିକଟା ଆମର ଅଲୱେଜ ପ୍ଲସ୍ ପଏଣ୍ଟ ଥାଏ। ଆଉ ସେଇଥିପାଇଁ ଆମେ ଜନରଟା ଚୁଜ୍ କଲୁ। ତେଣିକି ଦର୍ଶକମାନଙ୍କ ହାତରେ ଅଛି।
ସାର୍, ଆପଣ ଯେମିତି କହିଲେ କି 7-8 ବର୍ଷ ପରେ ଆପଣ ଫେରିଛନ୍ତି, ସେତେବେଳେ ଦିଗ୍ଗଜକୁ ନେଇକି କାମ କରିଥିଲେ, ବର୍ତ୍ତମାନ ନୂଆ ମୁହଁ ଦେଖିଲେ।
ନା, ଭୁଲ କଥା। ଦିଗ୍ଗଜ ନାହିଁ, ମୁଁ ଦିଗ୍ଗଜକୁ ବି ନେଇ କରେ, ଆଉ ଯୋଉମାନଙ୍କୁ ନେଇଛି ମୁଁ ସବୁ ଦିଗ୍ଗଜ ହେଇଛନ୍ତି। ଆପଣ ଯୋଉ ଭାବୁଛନ୍ତି ଦିଗ୍ଗଜ, ସେମାନଙ୍କୁ ଏମିତି ବି ମୁଁ କିଛି ନାଁ ନେବାକୁ ଚାହୁଁନି। କିଛି ହିରୋ ମାନଙ୍କର ଥିଏଟର ମିଳୁନଥିଲା ଆଉ ହିରୋ ମାନଙ୍କୁ ସେଠି ସେଇ ସମୟ ତ ଲିମିଟେଡ୍ ଥିଏଟର ଥିଲା ଆଉ ସିଙ୍ଗଲ ସ୍କ୍ରିନ୍ ଥିଲା। କିନ୍ତୁ ମୁଁ ଯାହାକୁ ବି ନେଇଛି, ମୁଁ ଭଲ ଫିଲ୍ମ ତିଆରି କରିଛି। କିନ୍ତୁ ମୁଁ ପର୍ଟିକୁଲାର ଜଣଙ୍କ ନାଁ କହିପାରିବି, ସବ୍ୟସାଚୀ। ସବ୍ୟସାଚୀ କୁ ମୁଁ ଯେତେବେଳେ ନେଲି ବହୁତ ଫିଲ୍ମ, ଯେମିତି ମୁଁ ଏକା ତୁମର ହେଲା ବା ଆଉ କେତେଟା ଫିଲ୍ମରେ ବହୁତ ଷ୍ଟ୍ରଗଲ୍ କରି ମୁଁ ଥିଏଟର ପାଇଛି। କିନ୍ତୁ ଫିଲ୍ମ ସକ୍ସେସ୍ ପରେ ବିଜନେସ୍ ଭଲ କରିଛି। ତେଣୁ ଏବେ ଯୋଉ କଥା ରହିଲା, ଆକ୍ଚୁଆଲି ଦେଖନ୍ତୁ, ଏବେ କ'ଣ ହେଇଛି, ଯୋଉ ଦିଗ୍ଗଜ କଥା କହୁଛନ୍ତି, ଦୁଇ ଜଣ ଦିଗ୍ଗଜ ଅଛନ୍ତି ଖୋଲାଖୋଲି ଭାବରେ, ଜଣେ ବାବୁସାନ, ଜଣେ ଅନୁଭବ। ସେମାନେ ବର୍ଷକୁ ଗୋଟେ ଲେଖେ ସିନେମା ତିଆରି କରୁଛନ୍ତି। ତାହେଲେ ଓଡ଼ିଶା ଲୋକ କ'ଣ ମାତ୍ର ଦୁଇଟି ସିନେମା ଦେଖିବେ ବର୍ଷକୁ କି? ନିଜକୁ ନିଜେ ଆପଣ ପ୍ରଶ୍ନ ପଚାରନ୍ତୁ। ଯଦି ଆମେ ଅଲଗା ଜନର କରୁଛୁ, ଯୋଉ ଜନର ଆମେ କଲୁ, ସେଇ ଜନରେ ସେ ଦି ଜଣ ମ୍ୟାଚ୍ ଆକ୍ଚୁଆଲି କରିବେ ନାହିଁ। ଆମେ ଗୋଟେ ଟିନେଜ ଲଭ୍ ଷ୍ଟୋରି ଗୋଟେ କଲୁ ଆମେ। ଟିକେ ମୁଁ କମ୍ପ୍ଲିଟ୍ କରେ। ତେଣୁକରି ବର୍ତ୍ତମାନ ଏଇଠି କଥା ଉଠୁଛି ଯେ ଆମେ ଓଡ଼ିଶାରେ କ'ଣ ଦୁଇଟି ଫିଲ୍ମ କରିବା କି? ତାଙ୍କର 2ରୁ 3 ଫିଲ୍ମ ବି ଆସୁନାହିଁ, ସେମାନେ ଆଣୁନାହାନ୍ତି, କାରଣ ତାଙ୍କର ଆବଶ୍ୟକ ପଡୁନି। କାରଣ ଯାହା ଯେତେବେଳେ ରଜ ପୂଜାରେ ସେମାନେ ଆସୁଛନ୍ତି, ବହୁତ ବଡ଼ ବିଜନେସ୍ କରୁଛି, ତାଙ୍କର ଆସିବା ଆବଶ୍ୟକ କିଛି ପଡୁନି ଆଉ ଆଣିବାଟା। ତେଣୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆମେ ଚିନ୍ତା କରିବା, ଓଡ଼ିଶା କ'ଣ ଦୁଇଟି ଫିଲ୍ମ ଦେଖିବ କି ବର୍ଷକୁ? ଏଥିପାଇଁ ଆମେ ଡିସାଇଡ୍ କଲୁ, ଠିକ ଅଛି, ତାଙ୍କୁ ଆମେ ଛାଡ଼ିବା। ଆମେ ଏମିତି ନାହିଁ, ଆମର ଅନୁଭବ ସହିତ ମଧ୍ୟ କଥାବାର୍ତ୍ତା ଗୋଟେ ରାଉଣ୍ଡ ଚାଲିଛି ଅଭିମନ୍ୟୁ 2 ପାଇଁ ମଧ୍ୟ। ସମୟ ଲାଗିବ ଟିକେ, ବଡ଼ ସିନେମା ଟିକେ ହବ। କିନ୍ତୁ ଆମେ କହିଲୁ ଠିକ ଅଛି, ଆମର ଷ୍ଟୋରିକୁ ଯିଏ ବେଷ୍ଟ ମ୍ୟାଚ୍ କଲେ ଆମେ ତାଙ୍କୁ ନେଇ କଲୁ।
ସେ ଗୀତଟି ଭଲ ଗୋଟେ ମେସେଜ ଦେଇଥିଲା, ସୁନ୍ଦର ବାର୍ତ୍ତା ସମାଜକୁ। ଏ ଫିଲ୍ମଟି ସାର୍ ସେମିତି କିଛି ବାର୍ତ୍ତା ଅଛି କି?
ଆକ୍ଚୁଆଲି ଦେଖନ୍ତୁ, ଏଇ ଯୋଉ ସିନେମାଟା ଛିରେ ନନୀ, ସେ ଗୀତଟା ଗୋଟେ ପୁରା ହିଟ୍ ହେଲା ଇନଷ୍ଟାଗ୍ରାମରେ, ତାପରେ ଓଡ଼ିଶାରେ ହିଟ୍ ହେଲା, ସାଉଥରେ ହିଟ୍ ହେଲା, ବେଙ୍ଗଲରେ ହିଟ୍ ହେଲା, ସାରା ଇଣ୍ଡିଆରେ ହିଟ୍ ହେଲା, ଏମିତି ମଧ୍ୟ ଭାରତ ବାହାରେ ହିଟ୍ ହେଲା। ତ ସେ ଗୀତରେ ଗୋଟେ ଆକ୍ଚୁଆଲି କାହାଣୀ ଅଛି ପ୍ରକୃତରେ। ତ ସେଇ ଯୋଉ ଗୀତର ଗୋଟେ କାହାଣୀ ଛିରେ ନନୀ, ଗୋଟେ ଭୁଲ ବୁଝାମଣା ପୁଅ ଝିଅଙ୍କର, ତା ଦେହରୁ ପୁଅଟା ଝିଅକୁ କହୁଛି ଛି ବୋଲି, ଯାହା ବି ଅଛି, ଏଇଟାକୁ ଆକ୍ଚୁଆଲି ସେଇଠୁ ହିଁ ଏଇଟା ଜନ୍ମ ନେଲା ଏଇ କାହାଣୀଟା। ଆଉ ସେ କାହାଣୀଟା ବହୁତ ବହୁତ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ଆଉ ବହୁତ ଆଜିକା ଦିନର ଅପଡେଟ୍ ସିନେମା ଅଛି ଏକଦମ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ବହୁତ ବହୁତ ଭଲ ଲାଗୁଛି ଯେ ଦର୍ଶକମାନଙ୍କର ଏତେ ଭଲ ପାଇବା ମିଳୁଛି ଓଡ଼ିଆ ଫିଲ୍ମସ୍ ମାନଙ୍କୁ ଏବଂ ପୁଣି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ନେଇକି ସିଦ୍ଧାର୍ଥ ବ୍ୟାନରରେ, ସୁଶାନ୍ତ ମଣି ସାର୍ଙ୍କ ଡିରେକ୍ସନରେ, ସୀତା ସାର୍, ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ସିନେମାଟି ତିଆରି ହେଇଛି ଛିରେ ନନୀ। ଏବଂ ବହୁତ ହିଟ୍ ହେଇଥିଲା ଗୀତଟି, କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ବିଶ୍ୱରେ ଭାଇରାଲ ହେଇଥିଲା ଗୀତଟି।
ତେଣୁ ସୀତା ସାର୍ଙ୍କୁ ବହୁତ ଭଲ ଭାବରେ ଜଣା ଯେ କେମିତି ପ୍ରମୋସନ ଷ୍ଟ୍ରାଟେଜିଜ କରାହୁଏ ଏବଂ ସେଇ ଗୀତକୁ ନେଇକି ଫିଲ୍ମଟିର ସ୍କ୍ରିପ୍ଟ ତିଆରି କରାଗଲା ଏବଂ ଆମେ ସୁଟିଂ ଆରମ୍ଭ କରିଥିଲୁ। ତ ଆଶା କରୁଛି ଦର୍ଶକମାନଙ୍କର ସେତିକି ଭଲ ପାଇବା ମିଳିବ ଯେତିକି ଆଗରୁ ମିଳି ଆସିଛି। ଆଉ ମୋର ବିଶ୍ୱାସ, ମତେ ଲାଗୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ, କାହିଁକି ନା ଏଇ ବ୍ୟାନରରେ ଆଗରୁ ମଧ୍ୟ ଏମିତି ଫିଲ୍ମସ ଗୁଡ଼ିକୁ ବହୁତ ଭଲ ପାଇବା ମିଳିଛି। ତ ଏଇଟା ଆଉ ଗୋଟେ ସୁନ୍ଦର ଉଦ୍ୟମଟେ, ସୁନ୍ଦର ମାନେ ଫିଲ୍ମଟେ, ସୁନ୍ଦର ସ୍କ୍ରିପ୍ଟଟେ। ଆଶା କରୁଛି ଭଲ ଲାଗିବ।
ଆଉ କେଉଁ କେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି ଏବଂ ସିନେମାରେ କ'ଣ ଏମିତି ରହିଛି ଯୋଉଟା କି କିଛି ନିଆରା ରହିବ?
ମୋ ଅପୋଜିଟରେ ଶୈଲେନ୍ଦ୍ର ଅଛନ୍ତି, ଦୀପନ୍ୱିତ ଅଛନ୍ତି ବହୁତ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ ଏବଂ ଆହୁରି ବି ବହୁତ ଜଣ ଭେଟରାନ ଆକ୍ଟର୍ସ ମାନେ ଅଛନ୍ତି, ଯୋଉମାନେ ବହୁତ ସୁନ୍ଦର ଭାବରେ ସବୁ ଯାକ କ୍ୟାରେକ୍ଟର୍ସ ଗୁଡ଼ିକ ଏତେ ସୁନ୍ଦର ଭାବରେ ବନେଇଥିଲେ ସେ ସୁଶାନ୍ତ ମଣି ସାର୍। ତ ଗୋଟେ ବହୁତ ସୁନ୍ଦର କମ୍ବିନେସନ ସବୁ କ୍ୟାରେକ୍ଟର୍ସର ଏବଂ ତାଙ୍କ ତାଙ୍କ ଜାଗାରେ ବହୁତ ଷ୍ଟ୍ରଙ୍ଗ ପୋର୍ଟ୍ରେ କରିଛନ୍ତି ସମସ୍ତେ, ସେତିକି ଷ୍ଟ୍ରଙ୍ଗ କ୍ୟାରେକ୍ଟର୍ସ ଥିଲା। ଏବଂ ଆମେ ବି ଯୋଉ କ୍ୟାରେକ୍ଟରଟି ପାଇଛୁ, ମାନେ ମୁଁ କୁସୁମ କରିଛି କି ଶୈଲେନ୍ଦ୍ର କାହ୍ନା କରିଛନ୍ତି, ତ ସେତିକି ଗୋଟେ ୱେଭ୍ ଅଫ୍ ଇମୋସନ୍ସ ଅଛି, ମାନେ କୋଉଠି ବହୁତ ରୋମାଣ୍ଟିକ, କୋଉଠି ବହୁତ ରାଗ ରୁଷା, ସେ ଗାଳି ଇମୋସନ, ତ ଇମୋସନ୍ସର ପୁରା ଗୋଟେ ରୋଲର କୋଷ୍ଟର କହିଲେ ଚଳେ।
ଧନ୍ୟବାଦ, thank you.
Thank you.
ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଫିଲ୍ମଟିକୁ କଭର କରିଥିବାରୁ। ଟାଇଟେଲର ମାନେ ଲିଙ୍କ ଆକ୍ଚୁଆଲି ଷ୍ଟୋରି ସହିତ ସେମିତି ବିଶେଷ କିଛି ନାହିଁ, ବଟ୍ ଏଇ ଫିଲ୍ମରେ ଯୋଉ ପାଞ୍ଚଟା ଗୀତ ଅଛି, ସତ୍ୟ ଅଧିକାରୀ ସାର୍ଙ୍କର ବହୁତ, ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ଗୋଟେ ବହୁତ ଫେମସ୍ ଆଲବମ୍ ଅଛି ବାଲିଫୁଲ, ତାର ପାଞ୍ଚଟା ଗୀତକୁ ରେଣ୍ଡିସନ କରାଯାଇଛି ଏଇ ଫିଲ୍ମରେ। ଆଉ ସେଇ ଆଲବମ୍ର ସବୁଠୁ ହିଟ୍ ଟ୍ରାକ୍ ହେଉଛି ଛିରେ ନନୀ, ତ ତାକୁ ଟ୍ରିବ୍ୟୁଟ୍ ଦିଆ ହେଇକି ଏ ଫିଲ୍ମଟି ହେଇଛି। And apart from that, musical ଫିଲ୍ମଟେ, ତ ସେ ଆପଣଙ୍କୁ ଯୋଉ ଇମୋସନର ଯାହା ବି ଯୋଉ ଜର୍ଣ୍ଣିଟା ଅଛି, ମ୍ୟୁଜିକ୍ ଥ୍ରୁରୁ ହିଁ ମିଳିବ ଏଇ ଫିଲ୍ମରେ।
କର୍ମ ଆସିଲା ଅନୁଭବ ମହାନ୍ତିଙ୍କର, ନବକଳେବର ଆସିଲା, ବୋଉ ବୁଟୁ ଭୂତ ଆସିଲା। ୟା ପରେ ଗୋଟେ ଦେଖିବେ କିଛି ବର୍ଷ ପରେ ସିନେମା ଇଣ୍ଡଷ୍ଟ୍ରି ଗୋଟେ କୋଳାହଳମୟ ଗତି କରୁଛି, ଅର୍ଥାତ୍ ହଲ୍କୁ ଟାଣୁଛି। ଏ ହଲ୍କୁ ଟାଣିବ ଛିରେ ନନୀ?
ଆଶା ଅଛି। ସେଇଥିପାଇଁ ହିଁ ଫିଲ୍ମଟି ବନାଏ, ମାନେ ଏତେ ବହୁତ ବଡ଼ ବଡ଼ ମୁଣ୍ଡ ଲାଗିକି ବନେଇଛନ୍ତି ଫିଲ୍ମଟିକୁ। ମାନେ ମତେ ବହୁତ ପ୍ରିଭିଲେଜ ଫିଲ୍ ହେଇଛି କି ବହୁତ ଜିନିଷ ଶିଖିବାକୁ ମିଳିଛି ସେମାନଙ୍କ ଅଣ୍ଡରରେ କାମ କରିକି, ଯୋଉମାନେ କି ପୂର୍ବରୁ ଅଲରେଡି ହିଟ୍ସ ଦେଇ ସାରିଛନ୍ତି। ସୀତାରାମ ସାର୍ ଆଉ ସୁଶାନ୍ତ ମଣିଙ୍କ ଡୁଓ ଅଲରେଡି ଗୋଟେ ବଡ଼ ହିଟ୍, ସବୁ ବଡ଼ ବଡ଼ ହିଟ୍ ଗୁଡ଼ା ଯାହାକି ଅନୁଭବ ଭାଇଙ୍କର ହଉ, ବାବୁ ଭାଇଙ୍କର ହଉ, ସବୁ ଦେଇ ସାରିଛନ୍ତି ଅଲରେଡି। ତ ତାଙ୍କୁ ଜଣା ଅଛି ମାର୍କେଟିଂ ଷ୍ଟ୍ରାଟେଜି କେମିତି କରାଯାଏ, କେମିତି ଫିଲ୍ମ କରାଯାଏ। ତ ମୁଁ ବେଶୀ ତା ଭିତରେ ପଶିନି, ମତେ ଯେମିତି ଯାହା ଅର୍ଡର ଆସିଛି ମୁଁ ସେଇଟାକୁ ଫଲୋ ଅପ୍ କରିଛି। ବଟ୍ ଡେଫିନେଟଲି ସେମାନେ ଭାବିଛନ୍ତି ଆଉ ତାଙ୍କ ଏକ୍ସପିରିଏନ୍ସ ଅଛି, ମାନେ ସେମାନେ ପବ୍ଲିକଙ୍କ ପାଇଁକି ହିଁ ବନେଇଛନ୍ତି, ପବ୍ଲିକକୁ ଭଲ ଲାଗିବ ବୋଲି ବନେଇଛନ୍ତି। ଆଣ୍ଡ ଅବିକା ମାନେ ଭାଗ୍ୟବଶତଃ ସବୁ ଫିଲ୍ମ ଗୁଡ଼ିକୁ ଲୋକମାନେ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ଥିଏଟର୍ସକୁ ଫେରିଲେଣି, ମାନେ ଓଡ଼ିଆ ଅଡ଼ିଏନ୍ସ ମାନେ ଓଡ଼ିଆ ଫିଲ୍ମସକୁ ପ୍ରଶଂସା କଲେଣି, ନମ୍ବର୍ସରେ ଫିଗର୍ସରେ ସବୁ ରିଟର୍ନ ଆସିଲାଣି।
ଏବେ ରିଲିଜ ହେଉଛି?
1 ଅଗଷ୍ଟ ରେ ରିଲିଜ ହେଉଛି ଆମ ଫିଲ୍ମ ଛିରେ ନନୀ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ପୁରା ଟିମ୍ ତରଫରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ ଆସିକି ଦେଖିବେ।
Thank you.
ଛିରେ ନନୀ ଟାଇଟଲ ଗୋଟେ ରହିଲା because ଆମର ଫେବୃଆରୀ ଟାଇମରେ ଛିରେ ନନୀ ଗୋଟେ ଗୀତ ଅଛି ଆମର ଆଲବମର ବାଲିଫୁଲ, ଯୋଉଥିରେ କଣ୍ଠଦାନ, ଲେଖକ ଆଉ କମ୍ପୋଜର ତିନି ଜଣ ସତ୍ୟ ଅଧିକାରୀ। ଆଚ୍ଛା, କମ୍ପୋଜର, ସିଙ୍ଗର ଆଉ ଲିରିକ୍ସ ସତ୍ୟ ଅଧିକାରୀ ଥିଲେ। ସେ ଗୀତଟା ବହୁତ ବଡ଼ ହିଟ୍ ହେଲା। ଆଉ ସେଇ ଟାଇମରେ ସୀତାରାମ ସାର୍ଙ୍କର ଆକ୍ଚୁଆଲି ମାଇଣ୍ଡରେ ଆସିଲା କି ନା, ଗୋଟେ କାମ କରିବା, ଏଇ ଜିନିଷକୁ ନେଇକି ଆମେ ଗୋଟେ ଷ୍ଟୋରି କ୍ରାଫ୍ଟ କରିବା। ଦେଖନ୍ତୁ, ସେଇ ଟାଇମରେ କ'ଣ ହେଇଥିଲା, ବହୁତ ଟାଇମ୍ ହେଇଛି ବୋଧେ ଗୋଟେ ଲଭ୍ ଷ୍ଟୋରି ଆସିନି, ଗୋଟେ pure authentic Odia love story ଆସିନଥିଲା। ବୋଉ ବୁଟୁ ଭୂତ was a horror story, Ananta was a comedy and ଏବେ ନବକଳେବର is a drama, mythological drama story. ତ ଆମର ଏଇ ମାଇଣ୍ଡସେଟ୍ରେ ଥିଲା କି ଆମେ ଗୋଟେ ଲଭ୍ ଷ୍ଟୋରି ନେଇକି ଆସିବୁ। ଆଉ ଆମର ସିଦ୍ଧାର୍ଥ ବାନର୍ଜୀ ଅଛି, we are ଆମର ଯାହା ବି ମୁଭି ଆସିଛି ସେଇଟା ଲଭ୍ ହିଁ ଆସିଛି। ଆଚ୍ଛା, ଲଭ୍ ଷ୍ଟୋରିଜ ହିଁ ଆସିଛି। ଆଉ ଏଇ ଯୋଉ ଯୋଡ଼ି ଅଛି ସୁଶାନ୍ତ ମଣି ଆଉ ସୀତାରାମ ସାର୍, ଏଇ ଦି ଜଣଙ୍କ ଯୋଡ଼ି ଖୁବ ବଡ଼ ବଡ଼ ହିଟ୍ ଦେଇଛନ୍ତି, ଯେମିତି ମୁଁ ଏକା ତୁମର, ଲେଲା ଓ ଲେଲା, ସପନର ପଥେ ପଥେ, ଲଭ୍ ଏକ୍ସପ୍ରେସ୍।
ତ ଏଇ ଟିମ୍ଟା ଆଉଥରେ ରିୟୁନାଇଟ୍ ହେଇଛି ଗୋଟେ ନିଛକ ଲଭ୍ ଷ୍ଟୋରି ଗୋଟେ ଆଣିବା ପାଇଁ, ଯୋଉଟା ସମ୍ପୂର୍ଣ୍ଣ ଓଡ଼ିଶା ମାଟିର ବାସ୍ନା ସେଥିରେ ଅଛି।
ଆଚ୍ଛା, ଯେତେବେଳେ
ଝୁଲା ଅବସ୍ଥାରେ ରହିବ। ଝୁଲା ନାହିଁ, ତା ଲେଖିଦେବା ଯେ ଗୋଟେ ବେତାଳର ଆବିର୍ଭାବ।
ସେମ୍ ଷ୍ଟୋରି ଲାଇନ୍ ଅଛି ନା?
ନା, ଷ୍ଟୋରି ଲାଇନ୍ 2 ମିନିଟର ଗୀତ ଯୋଉ କହୁଛନ୍ତି, ଗୀତ ତ 5 ମିନିଟର ଗୀତ।
ସରି।
ଆଉ ଗୀତ ଦେଖନ୍ତୁ, ସିନେମା ଯେତେବେଳେ ତିଆରି ହେବ, ତା ଦେହରେ ବହୁତ କଥା ଆସିବ, ବହୁତ ହିରୋର ଫ୍ୟାମିଲି, ହିରୋଇନର ଫ୍ୟାମିଲି, ତାଙ୍କର ପ୍ରେମ କେମିତି ହେଲା, କ'ଣ ହେଲା, ଏ ତ ବହୁତ କଥା ଅଛି। ୟା ଦେହରେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି। ତେଣୁ ଏ କାହାଣୀଟା ଗୋଟେ ମୁଁ କହିବି ଆଜିକା ଦିନର ଗୋଟେ କାହାଣୀ, ଅପଡେଟେଡ୍ କାହାଣୀ, ଗୋଟେ ପ୍ରେମ କାହାଣୀ।